ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ କାଫି ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ଆସିବ, କାରଣ ଆମେ ଏବେ ଚାଲିଲୁ ଶ୍ୱଶୁର ଘର, ମାନେ ଭୁବନେଶ୍ୱର ଯିବାର ଅଛି ଆଜି। ତ ଏବେ ସମୟ ଅଲରେଡ଼ି 2:30, 3ଟା ପାଖାପାଖି ହେଲାଣି। ତ ମ୍ୟାଡ଼ାମଙ୍କର ଯେମିତି ଆଦତ, ଆଜ୍ ୟୁଜୁଆଲ୍,
ଗାଡ଼ିରେ ମେକଅପ୍ ନବା।
ଗାଡ଼ିରେ ମେକଅପ୍ ନେବା, ତାଙ୍କ ଟାଇମ୍ ହୁଏନି ନା। ମୁଁ ସକାଳୁ ତାଙ୍କୁ ଖବର କଲିଣି କି ହଁ ଯିବା। ତ ହଠାତ୍ ଏମିତି କାହିଁକି ଶ୍ୱଶୁର ଘର ଯିବାକୁ ହେଲା? ତ କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ଚାଲନ୍ତୁ ସେଇଟା ଆପଣ ଜାଣିପାରିବେ। ନେକ୍ସଟ ସରପ୍ରାଇଜ୍ ଅଛି ସମସ୍ତଙ୍କ ପାଇଁ। ପଛରେ ଗୋଟେ ଗାଡ଼ି ଆସିଲାଣି, ମୁଁ ଗାଡ଼ି ଅଧା ବାଟରେ ରଖିଦେଇକିରି ଚଲେଇଛି ମୋର ବ୍ଲଗ୍। ତ ଏବେ ଟିକେ ଆଗକୁ ବଢ଼ିବା, ତାପରେ କଥା ହେବା। ଓଇ, କ'ଣ କିରେ? ତା ଦିଦି ଏଇନା କହିବ ତାକୁ ସିଟ୍, ସିଟ୍ ରଖି, ସିଟ୍।
ରଖି ସେଟ୍।
ବସିଗଲା। ଆଜ୍ଞା କରିବି ପିଲାଟା ପୁରା ନା ଗାଧେଇବାକୁ ପଡ଼ିବ, ଅସନା ହେଇଛି ଏଇଟା।
ଗାଧେଇବ ସେ।
ଏଇନା ସମସ୍ତେ ଦେଖିବ ତା ଦିଦି କେମିତି ଶାନ୍ତ ହେଇ ବଇଛି, ତା ଦିଦି ତଣ୍ଟିକି ମୁଁ ଚିପିବି କେମିତି ହବ ଦେଖ। ଦେଖ, କିଛି କରିପାରିବୁନି ମେ, ବନ୍ଧା ହେଇଛି। ସତରେ ଖୋଲା ହବ?
ଖୋଲୁଛି ପରା।
ଖୋଲୁଛୁ ସତରେ?
ଆଉ।
ଆବେ।
ଖୋଲା ଖୋଲା।
କେମିତି ହଉଛି ଖୋଲା? ଆବେ ପଳେଇ। ପିଜୁଳି ଖାଇବାକୁ ପାଗଳ ହେଇଯାଇଛି। ଦେ ନା, ଦେ ନା, ଏବେ ଦିଅ ନା ତାକୁ, ସେ ଖେଳୁ କିସ।
ନା, ପିଜୁଳି ଦିଆହବନି।
ଆଉ କିଛି ଅଛି କି ପାଖରେ?
ଚଢିଯିବ, ପିଜୁଳି ନେଇଛି। ରହିଲ ରହିଲ, ଟିକେ ଦେଲ ଦେଲ, ଧର। ଆମେ ଚଢି
ଏ ରକି, ଶୁଣୁ ରକି।
ନବୁ ନବୁ।
ସେ ଆଉ ସେ ନଖ ଫଖ ମାରିଦବ, ତାକୁ ଦେଇଦିଅ।
ପିଜୁଳିଟା ଧରିକି ଏଇ ସେ ପିଜୁଳି ଦେ, ଛାଡ଼ି ପାରି ଯାଉଛି।
ପିଜୁଳି ଦେ, ପିଜୁଳି ଦେ। ଛାଡ଼ିବନି ସେ, ନ ଖାଇବା ପର୍ଯ୍ୟନ୍ତ ତାକୁ ଛାଡ଼ିବନି।
କଣ କଲାଣି ତାକୁ ପାଟି ଲାଳ ଫାଳ କରି ତାକୁ କଣ କଲାଣି?
ତା ଚୋବେଇ ଦେଲା ସାଙ୍ଗେ ସାଙ୍ଗେ।
ଆଉ ରଖିବନି, ତାକୁ ଗଲା।
ପୁରା କାମୁଡ଼ିକି ରଡ଼ ରଡ଼ କରି ଖାଉଛି। ଆରାମସେ ଶୋଇ ପଡ଼ିଛି, ପେଟେଇ ପଡ଼ିଛି ଏଠି।
ଆଉ ପାରୁନି ବାବା। ଦେଖିଲେ ଯିବନି ଆଉ।
ପେଟେଇ ପଡ଼ିଲା ପୁରା। କଣ ବେ, ମନ ଭରିଗଲା ନା କଣ?
ଗୋଟେ ପିଜୁଳି ପୁରା ଖାଇଦେଲା।
ସବୁ ସଫା କରିଦେଲା।
ଏଇଠି ଗୋଟେ ଛୋଟିଆଟା ପଚିଥିଲା ଯେ ସେତିକି ପାଇବନି।
ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଆମ ଡେଷ୍ଟିନେସନରେ, ଯୋଉଠିକି ଯୋଉ କାମ ପାଇଁ ଆମେ ଆସିଥିଲେ ଭୁବନେଶ୍ୱର। ଏବେ ଆମେ ଆସି ପହଞ୍ଚି ଯାଇଛନ୍ତି ସେଇଠି।
ତାର ମ୍ୟାରେଜ ଅଛି ବୋଧେ ନା?
ହଁ। ଆଉ ଥରେ ବାହା ହବ ନା କ'ଣ ବେ? ଏଇଠି ବଙ୍କେଟ ହଲ୍ ଆସିଛ ଦେଖିବା ପାଇଁ?
ନା।
ଆଁ?
ଆଉ ସେମିତି କରିବିନି।
ଆଉ ବାହା ହବନି? ଆମେ ସେଇଠି ନେଇ ଚାଲୁନ, କ'ଣ ଅସୁବିଧା କ'ଣ? ତ ଆମେ ଆସିକି ପହଞ୍ଚି ଯାଇଛନ୍ତି ଏବେ ବଙ୍କେଟ ହଲ୍ରେ। ତ ଚାଲନ୍ତୁ ଭିତରକୁ, କାହିଁକି ଆସିଛୁ, କ'ଣ ପାଇଁ ଏଠିକି।
ବଙ୍କେଟ ହଲ୍ କଣ? ଏଇଟା ତ ପୁଷ୍ପ ହୋଟେଲଟା।
ହଁ, ତ ଆ ଭିତରେ ହଁ।
ଗାଲୁଆ ଲୋକଟା କହିଦଉଛନ୍ତି ମଙ୍କେଡ ମଙ୍କେଡ।
ହଁ, ତ କ'ଣ ପାଇଁ ଏଠିକି ଆସିଛୁ ସେଇଟା ଆପଣ ଇନ୍ ଫ୍ୟୁଚର୍ ଜାଣିପାରିବେ। ଆଜି ତ କହିବୁନି, ସେଇଟା ସରପ୍ରାଇଜ୍ ରହିଲା। ଖାଲି ଏଇଠି ଆସିକି ଏଠି ତା ଭିତରଟା ମାନେ ଆଟମୋସ୍ଫିୟରଟା କ'ଣ କେମିତି ଅଛି, କ'ଣ କେମିତି ନାହିଁ ତ।
ଏଇଟା ପୁଣି ନୂଆ ପୁଷ୍ପକ ଧଉଳିର।
ହଁ, ଆଉ ଗୋଟେ ପୁଷ୍ପକ ଅଛି, ସେଇଟା ଭୁବନେଶ୍ୱର କଳ୍ପନା ପାଖରେ।
ଏଇଟା ଧଉଳିର।
ହଁ, ତ ଏଇଟା ଫାଷ୍ଟ ଦେଖିଦେବା, ତାପରେ ବାକି ଯଦି ଏଇଟା ଠିକ୍ ଠାକ୍ ଲାଗିଲା ଲାଗିଲା, ନହେଲେ ନାହିଁ ବାକି ଅଲଗା କୋଉଠିକି ଯିବା। ଆଉ ତ ଚାଲନ୍ତୁ ଦେଖିବା।
ବଟ୍ ଏଇଟା ଆମେ ମାନେ ମାଇଣ୍ଡ ସେଟ୍ କରିକି ଆସିଛୁ କି ମତେ ଭଲ ଲାଗିବ, ଏଇଟା ହିଁ ଫାଇନାଲ ହିଁ ହବ। ଆଉ ସବୁ ଛୋଟ ଲାଗୁଛି ଆମକୁ।
ଓକେ, ତ ଚାଲନ୍ତୁ ଯିବା ଭିତରକୁ। କ'ଣ ହେଇଛି? ଆ ଭିତରଟା କିଛି ଏମିତିଆ ଦେଖାଯାଉଛି। ଏବେ କାହାର ଗୋଟେ ଫଙ୍କସନ୍, ମ୍ୟାରେଜ୍ ଫଙ୍କସନ୍ ଅଛି ବୋଧେ ନା?
କଣ କହିଲ?
ମୁଁ କହିଲି କାହାର ଗୋଟେ ମ୍ୟାରେଜ୍ ଫଙ୍କସନ୍ ଅଛି ବୋଧେ।
ହଁ।
ବଢ଼ିଆ ଦେଖାଯାଉଛି ତ। ହଁ, ସେଇଠି ବୁଦ୍ଧଦେବଙ୍କ ମୂର୍ତ୍ତିଟା ଅଛି। ଏଇଠି ଗୋଟେ କ'ଣ ଘୋଡ଼ାଟା ଡେକୋର କରିଛନ୍ତି ବୋଧେ। ଲବିରେ ଆସିକି ବସିଯାଇଛନ୍ତି ମ୍ୟାଡ଼ାମ୍। ଲାଗୁଛି ଏଠି ଫାଇନାଲ୍ କରିକି ଯିବେ।
ଜାଗାଟା ଭଲ ଲାଗୁଛି ନା?
ହଁ।
ହଲ୍ ଦେଖିଲେ ଜଣା ପଡ଼ିବ।
ଦେଖିବା ହଲ୍। ଏଠି ବଢ଼ିଆ ବଢ଼ିଆ ସବୁ ଶୋ ପିସ୍ ଗୁଡ଼ା ରଖାହେଇଛି।
ତ ଆପଣ ସେଇ ଯେଉଁ ଟାଇମ୍ଟା, ସେଇ ଟାଇମ୍ଟା ଆପଣଙ୍କୁ ଏଇ ହଲ୍ଟା ଆପଣଙ୍କୁ ରହିବ।
ଏଇଟା ରହିବ?
ହଁ, ଏଇ ହଲ୍।
ଆର ଆକ୍ଚୁଆଲ୍ କାପାସିଟି କେତେ ରହୁଛି?
120ରୁ 150।
ସେ ଆମର ହଁ, ସେତିକି 50 ଟୁ 60 ରହିବେ।
ଆପଣ 50 ଲୋକ କହୁଛନ୍ତି। ମିନିମମ୍ ଗ୍ୟାରେଣ୍ଟି 50 ନା?
ହଁ।
ବୁଝିଲି।
ଏଇଟା ଏମିତି କିଛି ଅଛି ୟାଙ୍କର। ହଲ୍ଟା ଭଲ ଅଛି ନା?
ଆଉ ଗୋଟେ ତଳ ଯୋଉ ହଲ୍ଟା ଅଛି।
ସେଇଟା ତ ବଡ଼ଟା ଥିବ, ମାନେ ଅଧିକା କାପାସିଟିର।
ସେଟା ବଡ଼ ଅଛି ବୋଧେ ନା?
ହଁ, ଏଇଟା ଭଲ ଲାଗୁଛି ତ।
ହଁ, ଭଲ ତ ଲାଗୁଛି।
ମୁଁ ଆପଣଙ୍କୁ ଗୋଟେ ପଠେଇଛି, ଆପଣ ଦେଖିଲେ ଗୋଟେ ମୁଁ।
ସେଇଠି ଆଗରେ ଗୋଟେ ସେଲ୍ଫି ପଏଣ୍ଟ ଅଛି ନା? ଆଉ ଏଇଠି ହଲ୍ଟା ଏମିତିଆ କିଛି ଅଛି। କ'ଣ କହୁଛ, ଭଲ ଲାଗୁଛି ଏଇଟା? ଏ ଶୋ ପିସ୍ଟା ଏଇଟା ଭଲ ଲାଗୁନି? ଫାଇନାଲ୍ କରିବା ଏଇଟା। ହଁ, ହୋଟେଲ ବାହାରୁ ଭିଉଟା ଏମିତି କିଛି, ବିଲ ଫିଲର ଭିଉ ଅଛି ଆଉ। ହଁ।
ସାଇଡରେ ତ ବିଲ ଗୁଡ଼ା।
ଏଇଟା କେକ୍ କଟିଂ ପାଇଁ ଏ ଟେବୁଲଟା ବୋଧେ ସଜା ହେଇଛି ନା?
ହୁଁ।
ଆଜି କାହାର ଗୋଟେ ଫଙ୍କସନ୍ ଅଛି ଏଇଠି, ରିଙ୍ଗ ସେରିମନିର।
ଏନଗେଜମେଣ୍ଟ ଅଛି।
ରିଙ୍ଗ ସେରିମନି ନା?
Ring ସେରିମନି।
ହଁ। ଏଇଠି ଆଙ୍କର ସେମ୍ ମାନେ ଇଏରେ ବି, ହଲ୍ରେ ବି ଡାଇନିଂ ଅଛି ନା?
ହୁଁ।
126 ଲୋକଙ୍କ ପାଇଁ ଏଠି ଆଜି ପ୍ରିପାରେସନ୍ ଚାଲିଛି। ଏଠି ଡାଇନିଂଟା ଏଇଠି ହେବ, ଏଇଠି ବସିବେ ଆଉ ନା। ମ୍ୟୁଜିକ୍ ଫ୍ୟୁଜିକ୍ ସିଷ୍ଟମ୍ ବି ସବୁ ତ ବଢ଼ିଆ ଅଛି, କଷ ଲାଗୁଛି ନା?
ଭଲ ଲାଗୁଛି।
ଆଚ୍ଛା।
ଆଉ ଗୋଟେ ଲାଇଟ୍ ଫାଇଟ୍ ଲଗେଇଥିଲେ ବଢ଼ିଆ ଲାଗିଥାନ୍ତା।
ହଁ, ସିଏ ଲାଇଟ୍ ଗୁଡ଼ା ଜଳିବନି କି? ସେ ଯେଉଁ ଲାଇଟ୍ ଗୁଡ଼ା ସେଗୁଡ଼ା ସବୁ ଜଳିବ ନା?
ହୁଁ। ହୁଁ। ଏଇଟା କେତେ କହିଲ?
ଏଇଟା ଗୋଟେ ସେଲ୍ଫି ପଏଣ୍ଟଟା ଅଛି। ଏ ଘଣ୍ଟାଟା ବଢ଼ିଆ ଲାଗୁନି? ଏଇ ଡିଜିଟାଲ ଇଏଟା କଥା କହୁଥିଲି।
ହୁଁ। ଏଇଟା ମାୟା ନା?
ହଁ, ଏ ହଲ୍ ନା ମାୟା କନଭେନସନ୍।
ଏଇଟା ମାୟା।
ମ୍ୟାଡ଼ାମ୍ ଏଠି ହଲ୍ ବୁଝିବାକୁ ଆସି ଫଟୋ ପୋଜ୍ ଦେବାକୁ ଲାଗିଗଲେଣି।
ସେ ଝିଅ ମୋତେ ଫୋନ୍ କରିକି ମୁଣ୍ଡ ଖାଇଲାଣି।
କିଏ ମାନେ ଏଇଠି?
ହଁ।
ଆଚ୍ଛା।
ମ୍ୟାଡ଼ାମ୍, ମୁଁ ନେବି, କେକ୍ ନେବି, ଆପଣ କେକ୍ ପାଇଁ କ'ଣ ଦେବେ? ମୁଁ କହିଲି କେକ୍ ଆମେ ପ୍ଲେଟ୍ ଦେବି ନା ଚାମଚ ଅଛି? ମୁଁ କହିଲି କୁହନି, ଏତେ କ୍ୱେଶ୍ଚନ୍ ମ୍ୟାଡ଼ାମ୍ ଜାଣନ୍ତି।
ଏଇଟା ଆମେ ମାନେ ଆପଣଙ୍କୁ କ'ଣଟା ଦେବା ପାଇଁ ପଡ଼ିବ ପାଇଁ?
କିଛି ନାହିଁ, ମୁଁ ଆପଣଙ୍କଠୁ ନେବି, କିଛି ଆପଣ ୱରିଡ୍ ହେବା ଦରକାର ନାହିଁ। I take everything.
ଆଚ୍ଛା, ଠିକ୍ ଅଛି।
ଆପଣ ଖାଲି ଦୁଇଟା ଫଟୋ ନେବି, ଆପଣ ଅଛି।
ଓକେ। ନା, ମୁଁ ମୋ ପାଖରେ ମାନେ ଅଛି, ଫଟୋ ସବୁ ଅଛି, କପଲ୍ ବାଲା ଦେଇଦେବି ଆଉ। ମାନେ ଜାଗାଟା କାଫି ଇମ୍ପ୍ରେସିଭ୍ ଲାଗୁଛି, ଆମେ ସେଇଥିପାଇଁ କହୁଥିଲେ ଆର ଭୁଲ ହେଇଗଲା।
ୱେଡ଼ିଂ କରିବା ପାଇଁ ୱେଡ଼ିଂ କେଉଁଠି ଅଲଗା ଜାଗାରେ କଲେ କି?
ଆମର ଏଠି ହେଇଥିଲା।
ନା, ଆମର ମଣ୍ଡପ ଗଙ୍ଗୋତ୍ରୀରେ।
ଗଙ୍ଗୋତ୍ରୀ, ହଁ, ଗଙ୍ଗୋତ୍ରୀ ହେଇଥିଲା।
ଇଏ ମ୍ୟାଡ଼ାମ୍ ପ୍ରିମିୟମର ଆପଣଙ୍କୁ ଆସିବ, ଫିଲ୍ ଆସିବ, ଗୋଟେ ପ୍ରିମିୟମର କରୁଛନ୍ତି।
ଏଇ ଯେଉଁ ଆପଣଙ୍କର ଏଇଠି ଏନଗେଜମେଣ୍ଟ ଯେଉଁଟା ହେଉଛି, କେତେ ବଜେଟ୍ ଅଛି ୟା ପାଇଁ?
ସେ ଡିପେଣ୍ଡ କରେ।
ନାଇଁ, ଏଇ ଯୋଉଟା ହେଉଛି ଆପଣଙ୍କର ଏଇଠି।
ଇଏ ହେଉଛି 150 ଲକ୍ଷ। 150 ଲକ୍ଷକୁ ଇଣ୍ଟୁ 1500 ହିସାବ କରିଦିଅନ୍ତୁ, 3 ଲକ୍ଷ ପାଖାପାଖି ହେଇଛି।
3 ଲକ୍ଷ ପାଖାପାଖି ନା? ଆମର ସେଇ 1.5 ଲକ୍ଷ ପାଖାପାଖି ଯାଇଥିଲା ବୋଧେ ଆଉ ନା? ମେନୁ ଅନୁସାରେ ହେଇଥିବ ନା?
ହଁ ଆଜ୍ଞା।
ହଁ, ଏଇ ଯେଉଁ ଡେକୋରେସନଟା ହେଇଛି ଆକ୍ଚୁଆଲି ସେଇଟାର?
କୋଉଟା କହିଲେ?
ତଳେ ଯୋଉଟା ହେଇଛି।
ତଳେ ହେଉଛି ରିସେପସନ୍, ଆଙ୍କର ନୁହଁ।
ଆଚ୍ଛା, ଆମର ଅଲଗା, ସେଟା ବି ଗୋଟେ ଅଲଗା ଅଛି।
ସେଠି ଗୋଟେ ରିସେପସନ୍।
ଆଚ୍ଛା, ଏଇଭଳିଆ ଲାଗିଯିବ ନାଇଁ କି?
ଏମିତି ଡିଜାଇନ୍ ହେଇଥିବ।
ଏଇଟା ବଢ଼ିଆ ସୁନ୍ଦର ଦେଖାଯାଉଛି।
ଆପଣ
କୁଆଡ଼େ ଚାଲିଲ କିରେ? ଆଁ, ମ୍ୟାଡ଼ାମଙ୍କ ମନ ଆଜି ପୁରା ଖୁସି ଆଉ ନା? ଏଇଟା ଲୋକ ତ ଭର୍ତ୍ତି ହେଇଛନ୍ତି। ମୁଁ ଏଇଠି ବସିକି ମୋର ଭିଡ଼ିଓ ଚଲେଇଛି।
କୁଆଡ଼େ ଗଲ?
ଏଇଠି ମ୍ୟାଡ଼ାମ ମନ ପୁରା ଖୁସି। କ'ଣ ନବ କିରେ ଆଜି? ହଁ, କ'ଣ ନବ?
ବାହାଘର ସବୁ ଜିନିଷ ଏଇଠୁ କିଣା ହେଇଥିଲା।
ହଁ, ଛୋଟିଆ ଦୋକାନରୁ କିଣିଛ, ଶସ୍ତା ଜିନିଷ ଦେଇ ଦେଇଥିଲ ଆଉ।
ଭୁବନେଶ୍ୱର ସବୁ ଛୋଟ ଦୋକାନ ଥାଏ।
ଶସ୍ତା ଜିନିଷ ଦେଇଛ।
ପୁଣି ରାଜମହଲରେ।
ଶସ୍ତା। ଏଇଟା ବି ଏଇଠୁ କିଣା ହେଇଥିଲା ବୋଧେ?
ହଁ।
ହଁ, ଏଇଠୁ କିଣିଥିଲ? ଆଜି ପୁଣି ନବାକୁ ପଳେଇ ଆଇଛ ନ? ବହୁତ ପଇସା ତମ ପାଖରେ। ହଁ।
ନାରୁ ବାବାଙ୍କ ସାଙ୍ଗରେ ନେଇକି ସେଇଥିପାଇଁ।
ଏଠି ବାବା ଆଜି ଫାଇନାନ୍ସର ହଉଛନ୍ତି ବାବା। ଭଲ ଲାଗୁଛି ତ ଏଇଟା। ହଁ, ଏଇଟା ତ ଭଲ ଲାଗୁଛି।
ଭଲ ଲାଗୁଛି।
ହଁ, ପତଳା ଅଛି ତ ଭଲ ଲାଗୁଛି। ହଁ।
ଭଲ ଲାଗୁଛି।
ହଁ ତ, ଆଉ ଗୋଟେ ସେଥିରେ ଥିଲା ଗୋଟେ ବଳା ବଳା ଟାଇପର ଥିଲା ହେଲା।
ଏଇଟା ବହୁତ ବଡ଼ ଲାଗୁନି?
ନାଇଁ ନାଇଁ ନା, ତମେ
ଏଇ
ଆଉ କଣ ୟାଠୁ ଛୋଟ ପିନ୍ଧିବ?
ତ ମଙ୍ଗଳସୂତ୍ର ବି ପକେଇଛ ସେତିକି ବଡ଼। ଭଲ ଲାଗୁଛି ତ। ତମକୁ ଭଲ ଲାଗୁନି? ହଁ, ମ୍ୟାଡ଼ାମକୁ ବଡ଼ ଲକେଟ୍ ପସନ୍ଦ ନଉନି। ଏଇଟା ଲମ୍ବା ହବ ଟିକେ।
ଏଇଟା ଲମ୍ବା ହଉଛି ନା?
ହଁ।
ନାଇଁ, ଟିକେ ତାଠୁ ଲମ୍ବା ହଉଛି।
ସେଇଟା ବେଶୀ ଭଲ ଲାଗୁଛି।
ଚଳିବ, ଚଳିବନି?
ସେଇଟା ଅଧିକ ଭଲ ଲାଗୁଛି।
ତମକୁ କୋଉଟା ଭଲ ଲାଗୁଛି କୁହ?
ମତେ ଟିକେ ଲକେଟଟା କାଇଁ ବଡ଼ ଲାଗୁଛି।
ଲକେଟ୍ ଏଇଟା ଭଲ ଲାଗୁଛି ତମକୁ?
ଏଇଟା ଭଲ ଲାଗୁନି ନା ସେଇଟା ଭଲ ଲାଗୁଛି?
ନାଇଁ, ଏଇଟା ଭଲ ଲାଗୁଛି।
ଏଇଟା ଟିକେ ଏଇ ଡିଜାଇନ।
ମଙ୍ଗଳସୂତ୍ର ପକେଇଲେ ତାଠୁ ଟିକେ ବଡ଼ ହେଲେ ତଳକୁ ପଡ଼ିଲେ ସେ କିଛି ଅସୁବିଧା ନାହିଁ।
ହଁ।
ଫିଟିବନି ଆଉ?
ଦିଟା ସେଇଟା କ'ଣ ତା ଉପରେ ତା ଉପରେ ରହୁଥିଲା।
ଫିଟିବନି ଆଉ?
ନାଇଁ, ଫିଟିବ। ଇଏ ଚେନ୍ କ'ଣ ଇଏ କେତେ ଫିଟିବ କ'ଣ?
ହଁ, ଏଇଟା ଟିକେ ଭଲ ଲାଗୁଛି ତା ଚେନ୍ଟା।
ଏଇଟା ଭଲ ଲାଗୁଛି ବାବା?
ହଁ।
ଏଇଟା ହଁ ଭଲ ଲାଗୁଛି।
ତାଠୁ ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
ହଁ।
ଏଇଟା ନଉନୁ।
ଏଇଟା ନେବ? ଏଇଟା ନେଇଯାଅ ତାହେଲେ। ଖୁସି?
ହଁ, ଏଇଟା ଭଲ ଲାଗୁଛି।
ଆଉ ଥରେ ଭଲସେ ଦେଖିଦିଅ।
ବାବା।
ହଁ।
ଠିକ ଲାଗୁଛି ନା?
ହଁ।
ଆମରି ଗାଁ।
ଭଲ ଲାଗୁନି ଏଇଟା? ବଢ଼ିଆ ଲାଗୁଛି। କାରଣ ତମ ମନଟା ଖୁସି ଜଣା ପଡ଼ୁନି।
ନାଇଁ, ଭଲ ଲାଗୁଛି।
ହଁ? ମୋ ଜୀବନରେ ଏଟା ସେକେଣ୍ଡ ଟାଇମ୍ ସୁନା କିଣା। ଭଲ ଲାଗୁନି?
ଏଇ ଲକେଟଟା ଭଲ।
ଗୋଟେ ଜାବଡା ପକେଇଲା ଯେ ନନ୍ଦା ନନ୍ଦା ଗୁଡ଼ିଆର ଏମିତି ପୁରା ଗଡ଼ିଗଲା ତଳେ।
ଦେଖାଯାଉନି।
ସେ ଗଡ଼ିଗଲା।
ହଁ।
ଦେଖିଲା ବେଳକୁ ତା ପରଦିନ ତା ଗୋଟାଏ ଗାଲ ପୁରା ଫାଳେ କଳା ପଡ଼ିଗଲା ଏକାଥରେ।
ବାହାଘର ସିଜନରେ ବାହାଘର ଚାଲିଛି।
ଏଇ ବାବା, ଏଇ ମଣ୍ଡପ ଯାଉଥିବ ବୋଧେ ନା?
ହଁ ଭାଇ।
ଏଇ ପା ସେ
ନହେଲେ ଯଦି ଭୁବନେଶ୍ୱର ଗ୍ରାଣ୍ଡ ଯାଉଥିବେ।
ହଁ, ଏଇ ଭୁବନେଶ୍ୱର ଗ୍ରାଣ୍ଡ, ନହେଲେ ଏଇପଟ ସାଇଡଟା ଗୋଟେ କଣ ଅଛି ଯୋଉ।
କିଏ ଗୋଟେ ପାର୍ଟି ସଙ୍ଗୀତ।
ଏପଟେ ଗୋଟେ ଚଲେଇଛନ୍ତି ଫୁଟବଲ ଇଏ କରି।
ଏଇଠି କ୍ୟାମେରା ବାଲା। ହଁ, ତମେ ଉଠାଅ ତମର।
ଏମାନେ ଭାବୁଥିବେ ଆମେ ଯାଉଛୁ ତାଙ୍କ ବାହାଘରରେ ବୋଧେ।
ନା।
ଭିଡ଼ିଓ କାଇଁ ବନଉଛ?
ଭିଡ଼ିଓ ବନଉଛି।
ହଁ, ଭଲ ପ୍ରୋସେସର, ଡିଜେଟା ଭଲ ହେଇଛି।
ଦି ତିନିଟା ଖଣ୍ଡେ ଡିଜେ ଆଣିଛି ନା କଣ?
ନା ମ। ବ୍ଲାକ୍ କଲର କାର।
ବରଟା କେମିତିଆ?
ଦେଖା ହେଲାନି।
ତମ ବାହାଘରଠୁ ଏବେ।
ଓଏ, କଣ ବି?
ମୋ ଚେନ୍ ପଳେଇ ଆସିଲା।
କେତେ ଖୁସି?
ବହୁତ। କେବେଠାରୁ ଲାଗିଥିଲି ଗୋଟେ ଆଣିବି ଆଣିବି ବୋଲି, ଆଣି ହଉନଥିଲା।
ବହୁତ ପଇସା ହେଇଯାଇଛି ତ, କେବେଠାରୁ ଲାଗିବି ଲାଗିବି।
ନା, ଆଜି ମାମା କହିଲା ବୋଲି ଯାଉ ନେଇ ଆସିଲି, ନହେଲେ ମୁଁ ଗାଲେଇକି ଟିକେ ରହିଯାଉଥିଲି, ଡେରି ହେଇଯାଉଥିଲା ବୋଲି।
ମୁଁ କିଛି କହିଲିନି ଆଉ, ମୁଁ ବି ତ କହିଲି ନା।
ହଁ, କହିଛ, ଟିକେ ଟିକେ କହିଛ।
ଚେନ୍ଟା କେବେ ପକେଇବ ବା?
ଚେନ୍ ପା ଠାକୁରଙ୍କ ପାଖରେ କଣ ମାମା ଥୋଇଛି।
ଠାକୁରଙ୍କ ପାଖରେ ରଖା ହେଇଛି, କାଲି ପକେଇବ ଚେନ୍।
କାଲି।
କାଲିଠୁ ଏଇଟା ଖୋଲିଦବ ବୋଧେ। ଏଇଟା କଳା ମାଳିଟା କାଲିଠୁ ଖୋଲା ହେଇଯିବ।
ମତେ କଳା ମାଳି ଯୋଗୁ ଭଲ।
ଫୋନ୍ କରି ଟିକେ ମାମାକୁ ଜଣେଇ ଦଉନା।
ହଁ, ଯାଉଛି।
ମାମାକୁ ଟିକେ କହିଦିଅ। ହେଲା, ଆଉ ବ୍ଲଗ୍ଟା ଟିକେ ଏଣ୍ଡ କରିଦିଅ। ବ୍ଲଗ୍ରେ ତ ଆଜି ଗୋଳମାଳ ହେଇକିରି ସବୁ ପଡ଼ିବ, ଏଟା ସେଟା ସେଟା ଏଟା ନ କିଛି। ଆଉ ଯେମିତି ଆଉ ବ୍ଲଗ୍ଟା ପଡ଼ିଯିବ ତ। ଆଉ ବ୍ଲଗ୍ କମ୍ପ୍ଲିଟ୍ ଲାଗିବ ନା କମ୍ପ୍ଲିଟ୍ ଲାଗିବନି?
ଏତିକି ଲମ୍ବା ଥିଲା ସେଟା ନା ଆଉ ଟିକେ ଛୋଟ?
ଆଠୁ ବଡ଼ ଥିଲା।
ସେଇଟା ନା ମ।
ଲମ୍ବା ଲାଗୁଥିଲା ବୋଧେ, ତା ଲକେଟ୍ ଫକେଟ୍ ସବୁ ତଳକୁ ଲାଗୁଥିଲା।
କେଜାଣି।
ବ୍ଲଗ୍ଟା ଟିକେ ଏଣ୍ଡ କରିଦିଅ।
ଯଦି ଆମ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Bye bye.
ଏମିତି ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଆମର ନୂଆ ନୂଆ ଜିନିଷ କିଣା ହେବ।
ହଁ।
ପିନ୍ଧ ପିନ୍ଧ ପିନ୍ଧୁନ ବାବା।
ଦେଇ ହଉନି।
ଦେଇ ହଉନି କାହିଁକି?
ପାଉନି ମୁଁ ମ୍ୟାମ୍।
ହଁ, ପାଇବ, ପାଇବନି କଣ? କୋଉଟା ପାଉନ? ହଁ, ସେଇଟା ବା ଅଛି, ସେଇଟା ବା।
ଦେଖିଦିଅ। ଦେଖି। ଟିକେ ଚାପିଦବ। ଠିକ ଲାଗୁଛି ନା?
ହୁଁ।
ଭଲ ଲାଗୁଛି।
ବଢ଼ିଆ ଲାଗୁନି?
ବଙ୍କା ପଡ଼ୁଛି କି ଟିକେ ନା କଣ ବା?
ନାଇଁ, ଠିକ ପଡ଼ିଛି, ବଢ଼ିଆ ଦେଖାଯାଉଛି।
ଭଲ ଦେଖାଯାଉଛି ନା?
ଇସ୍, ଖୁସି।
ଏଠି ଗୋଟେ ପିମ୍ପଲ୍ସ ହେଇକି ପୁରା କଳା ଦାଗ ହେଇଛି, ଏମିତି ଲାଗୁଛି କଳା ହେଇଛି।
ଖୁସି, ଏଥର ପକେଇ ବୁଲିବ ପୁରା ନ।
ହୁଁ, କେବେଠାରୁ ଖୋଜୁଥିଲି।
ଆଁ?
କେବେଠାରୁ ଖୋଜୁଥିଲି, ହେଇଗଲା।
ଖୁସିରେ ଖୁସିରେ କାନ୍ଦି ପକଉନ।
କାଇଁ?
ଖୁସିରେ କାନ୍ଦ।
ମୁଁ ବହୁତ ଖୁସି ଅଛି, କାନ୍ଦି ପାରିବିନି ଏବେ। ହେଇଗଲା, ନିଅ ତମ